ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଓଡ଼ିଆ ଫିଲ୍ମକୁ ନେଇ ଓଡ଼ିଆ ଦର୍ଶକଙ୍କ ମନରେ ଅନେକ ଅଭିଯୋଗ ଯେ ଓଡ଼ିଆ ଫିଲ୍ମକୁ କପି କରାଯାଉଛି, ସେଥିପାଇଁ ଓଡ଼ିଆ ଦର୍ଶକମାନେ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ହଲ୍କୁ ଯାଉନାହାନ୍ତି। ହଲ୍ରେ ବି ବିଶେଷ କରି ଆପଣମାନେ ଜାଣିଥିବେ ଯେ ହଲ୍ରେ ବି ଓଡ଼ିଆ ଫିଲ୍ମକୁ ଅନୁମତି ଦିଆଯାଉ ନାହିଁ। ତେବେ ଏଇଟା ଗୋଟେ ଆପଣମାନେ ବି ଜାଣିପାରୁଥିବେ ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ବେଖାତିର ହେଉଛି। ତେବେ ବର୍ତ୍ତମାନ ସମୟରେ କୁହାଯାଏ ଯେ କର୍ମ, ନିଜର କର୍ମ ଅନୁସାରେ ଫଳ ଭୋଗିଥାନ୍ତି ମଣିଷ। ତେବେ ନିଜ କର୍ମ, ନିଜ କର୍ମର ଫଳ ନିଜ ହାତରେ। ଠିକ୍ ସେମିତି ଆମେ କର୍ମ କଥା ଏଥିପାଇଁ କହୁଛୁ, କର୍ମ ଫିଲ୍ମ ବର୍ତ୍ତମାନ ପାଇଁ ହଲ୍ରେ ରିଲିଜ୍ ହୋଇସାରିଛି ଏବଂ ହଲ୍ରେ ଯଦି ଦେଖିବା କର୍ମ ଫିଲ୍ମ ବର୍ତ୍ତମାନ ପାଇଁ ଦୁର୍ଗା ପୂଜାରେ ଯେତେବେଳେ ରିଲିଜ୍ ହୋଇଛି କର୍ମ ଫିଲ୍ମ, ସେତେବେଳେ କର୍ମ ମାର୍କେଟ ଘାଣ୍ଟୁଛି, କହିବାକୁ ଗଲେ ମାର୍କେଟ ନେଉଛି କର୍ମ ମୁଭି। ତେବେ ହଲ୍ରେ ଯଦି ଆମେ ଦେଖିବା, ଯାହା ସୂଚନା ଥିଲା, କର୍ମ ଫିଲ୍ମ ପ୍ରଥମ ଦିନରେ 37 ଲକ୍ଷ କଲେକ୍ସନ୍ କରିଥିଲା ବକ୍ସ ଅଫିସରେ। ବର୍ତ୍ତମାନ 3 ଦିନରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ କଲେକ୍ସନ୍ କରିସାରିଲାଣି ବକ୍ସ ଅଫିସରେ ଏବଂ ଯାହା କହିବାକୁ ଗଲେ ସୁପର ଡୁପର ବ୍ଲକ୍ ବଷ୍ଟର ହେଇଛି ବର୍ତ୍ତମାନ ସମୟରେ କର୍ମ ମୁଭି। ଆପଣମାନେ ଜାଣିଥିବେ କର୍ମ ମୁଭିର ଚିରିଂ ଚିରିଂ ଗୀତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ସତେ ଯଦି କହିବା ୟଙ୍ଗଷ୍ଟର ମାନେ, ୟୁଥ୍ ମାନେ ବେଶୀ କରି ଭଲ ପାଉଛନ୍ତି ଚିରିଂ ଚିରିଂ ଗୀତକୁ ଏବଂ ଏତେ ସାରା ଭଲ ପାଇବା ଦେଇଛନ୍ତି ଚିରିଂ ଚିରିଂ ଗୀତ। ବର୍ତ୍ତମାନ ସମୟରେ ବି ସେ ଟ୍ରେଣ୍ଡିଂରେ ଅଛି, ଟ୍ରେଣ୍ଡ କରୁଛି ବର୍ତ୍ତମାନ ସୁଦ୍ଧା। ଏତେ ସାରା ରିଲ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତ କର୍ମ ମୁଭିକୁ ଯଦି ଦେଖିବା ଓଡ଼ିଆ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି ଏବଂ ସେଇ ହିସାବରେ ଯଦି ଦେଖିବା କର୍ମ ଫିଲ୍ମ 3 ଦିନ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରିସାରିଲେଣି। ଏହା ଗୋଟେ ରେକର୍ଡ କହିବାକୁ ଗଲେ ରେକର୍ଡ ଭାଙ୍ଗୁଛି ବର୍ତ୍ତମାନ ପାଇଁ କର୍ମ ମୁଭି ଏବଂ ଟ୍ରେଣ୍ଡିଂ କରୁଛି ଏବଂ ସକ୍ସେସଫୁଲି ରନିଂ କରୁଛି କର୍ମ ମୁଭି। ସେଇ ହିସାବରେ ଅନୁଭବ ମହାନ୍ତି ଯେତେବେଳେ କର୍ମ ମୁଭିର ଲିଡ୍ ଆକ୍ଟର ଭାବରେ ଅଛନ୍ତି ଅନୁଭବ ମହାନ୍ତି, ସେ ଏକ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ "Karma smashes records, fastest 3-day box office collection in Odia cinema, a path breaking film that redefines success and sets new industry standards. This is more than just a hit, it's a revolution, it's a revolution for Odia cinema." ଆପଣମାନେ ଦେଖିପାରୁଥିବେ ଯେ ଅନୁଭବ ମହାନ୍ତି ତାଙ୍କର ଯେତେବେଳେ କର୍ମ ମୁଭିଟି ସକ୍ସେସଫୁଲି ରନିଂ କରୁଛି, ହିଟ୍ସ ହେଉଛି, ହାଉସଫୁଲ୍ ମର୍ଣ୍ଣିଂ ଟୁ ନାଇଟ୍ ଯଦି କହିବା ହାଉସଫୁଲ୍ ରହୁଛି ହଲ୍। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶାରେ ମଧ୍ୟ ରିଲିଜ୍ ହୋଇସାରିଛି ବହୁତ ଜାଗାରେ କର୍ମ ମୁଭି ଏବଂ ଓଡ଼ିଶା ବାହାରେ ଯଦି ଆମେ ଦେଖିବା ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ପୁନେ ଏସବୁ ଜାଗାରେ ମଧ୍ୟ କର୍ମ ଫିଲ୍ମ ରିଲିଜ୍ ହୋଇସାରିଛି ଏବଂ ସେଠି ମଧ୍ୟ ଯଦି ଦେଖିବା ମର୍ଣ୍ଣିଂ ଟୁ ନାଇଟ୍ ହାଉସଫୁଲ୍ ରହୁଛି ହଲ୍। ତେବେ ଏଇଟା ଖୁସି ଖବର ଗୋଟେ ଓଡ଼ିଆ ଫିଲ୍ମ ଜଗତ ପାଇଁ, ରେକର୍ଡ ଭାଙ୍ଗୁଛି। ଆପଣମାନେ ବି ଜାଣିଥିବେ କର୍ମ ଫିଲ୍ମ ବର୍ତ୍ତମାନ ସମୟରେ ରେକର୍ଡ କରୁଛି ଏବଂ ସକ୍ସେସଫୁଲି ଚାଲିଛି। ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ବହୁତ ଭଲ କରୁଛି, 1 କୋଟିରୁ ଯାହା ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରିସାରିଲାଣି 3 ଦିନ ମଧ୍ୟରେ। ଏବଂ ଆଉ କିଛି ଫିଲ୍ମ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯଦି ଦେଖିବା ଓଡ଼ିଆ ଫିଲ୍ମ ଦିନକୁ ଦିନ ଭଲ ଦିଗ ଆଡ଼କୁ ଗତି କରୁଛି। ଆଜି କର୍ମ କଥା କହିବା ପୂର୍ବରୁ ଆମେ ଯଦି ଦେଖିବା ବହୁତ ସାରା ଫିଲ୍ମ ମଧ୍ୟ ଓଡ଼ିଆ ଦର୍ଶକଙ୍କ ବହୁତ ପସନ୍ଦ କରିଛନ୍ତି। ଯେମିତି ଯଦି କହିବା ଦମନ କଥା ବି ଆମେ ଯଦି କହିପାରିବା, ଦମନ ଫିଲ୍ମ ବି ବହୁତ ସକ୍ସେସଫୁଲ୍ ହେଇଛି ଏବଂ ବର୍ତ୍ତମାନ ସମୟରେ ବି ସେ ରି ରିଲିଜ୍ ହେଉଛି ବର୍ତ୍ତମାନ ସମୟରେ ଦମନ ଫିଲ୍ମ। ତେବେ ଆମେ ଏଠି ଦେଖିବା ଯେ ଓଡ଼ିଆ ଦର୍ଶକମାନେ ସେଇ କାହାଣୀ ଚାହୁଁଛନ୍ତି, ସେମିତି କିଛି କଣ୍ଟେଣ୍ଟ ଚାହୁଁଛନ୍ତି, ସେମିତି ଅଭିନୟ ବି ଚାହୁଁଛନ୍ତି। ଗୋଟିଏ ଫିଲ୍ମ କେବଳ ହିରୋ ହିରୋଇନକୁ ନେଇକି ସକ୍ସେସଫୁଲ୍ ହୁଏନି। ଗୋଟେ ଫିଲ୍ମର ସଂଳାପ ହଉ, ଗୋଟେ ଫିଲ୍ମର କାହାଣୀ ହଉ, ତାର ଯେଉଁ ଯେଉଁ ଚରିତ୍ରମାନେ ଥାଆନ୍ତି ସେଇ ଚରିତ୍ରକୁ ସେମାନେ ଭଲରେ ଯଦି ଜଷ୍ଟିଫାଏ ଦେବେ, ସେ ଚରିତ୍ରକୁ ଯଦି ସେମାନେ ଭଲରେ ନିଭାନ୍ତି, ତାର ସଂଳାପ, କାହାଣୀ, ସାଉଣ୍ଡ ଡିଜାଇନିଂ, ସିନେମାଟୋଗ୍ରାଫି କୁହନ୍ତୁ, ସବୁ କିଛି ଯଦି ଭଲ ହେଇଥାଏ ତାହେଲେ ଫିଲ୍ମଟି ଗୋଟେ ତାର ଆଉଟପୁଟ୍ ଗୋଟେ ଭଲ ବାହାରିଥାଏ। ଆମେ ଯାହା କହିବା ଆଉଟପୁଟ୍ଟି ଭଲ ବାହାରିଥାଏ। ତେବେ କର୍ମ ଫିଲ୍ମ ବର୍ତ୍ତମାନ ସମୟ ଯଦି ଦେଖିବା ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକମାନେ ଭଲ ପାଉଛନ୍ତି। ଏହା ଏକ ଖୁସି କଥା ଯେ ଓଡ଼ିଆ ଫିଲ୍ମକୁ କିଛି ଦିନ ତଳେ ଓଡ଼ିଆ ଦର୍ଶକମାନେ ପସନ୍ଦ କରୁନଥିଲେ, କାହିଁକିନା ସେମିତି କିଛି କାହାଣୀ ନଥିଲା, ସେମିତି କିଛି ସ୍କ୍ରିପ୍ଟ, ସେମିତି କିଛି କଣ୍ଟେଣ୍ଟ ନଥିଲା। ଆଉ ଯେଉଁମାନେ ଚରିତ୍ରରେ ମଧ୍ୟ କାମ କରୁଥିଲେ, ଯେଉଁ ଯେଉଁ ଚରିତ୍ରରେ ଯେଉଁମାନେ ପ୍ଲେ କରୁଥିଲେ ତାଙ୍କର କ୍ୟାରେକ୍ଟର, ସେମାନଙ୍କର ବି ଭୂମିକା ବହୁତ ଅଧିକ ଥାଏ। କାରଣ ଗୋଟେ ଫିଲ୍ମ ପ୍ରସ୍ତୁତ ପାଇଁ ଆମେ ଯଦି ଦେଖିବା ଫିଲ୍ମର କାହାଣୀ ହଉ, ଫିଲ୍ମର ସଂଳାପ ହଉ, ଫିଲ୍ମର ଗୀତ ଗୁଡ଼ିକ ସଙ୍ଗୀତ ଯଦି କହିବା, ଫିଲ୍ମର ସାଉଣ୍ଡ ଡିଜାଇନିଂ ଠାରୁ ଆରମ୍ଭ କରି ସିନେମାଟୋଗ୍ରାଫି ସବୁ କିଛି ଭଲ ହେବା ଦରକାର ଏବଂ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ଅଭିନୟରେ ମଧ୍ୟ ସେମାନେ ଜଷ୍ଟିଫାଏ କରିବା କଥା, ସେମାନେ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ସେ ଚରିତ୍ରକୁ ନିଭେଇବା କଥା ଭଲ ଭାବରେ। ତେବେ କର୍ମ ମୁଭି ବର୍ତ୍ତମାନ ସମୟରେ ଯାହା ଦେଖିବା, କର୍ମ ମୁଭିରେ ଲିଡ୍ ଆକ୍ଟର ଭାବେ ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ସେ ମଧ୍ୟ ନିଜ ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇଛନ୍ତି, ଯେତିକି ଜଷ୍ଟିଫାଏ ଦେଇଛନ୍ତି ସେ ତାଙ୍କର କ୍ୟାରେକ୍ଟରକୁ। ଅନୁଭବଙ୍କ ସମେତ ଆଉ ଯେଉଁମାନେ ରହିଲେ ତାଙ୍କର ପ୍ରମୁଖ ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଛନ୍ତି, ମନୋଜ କୁହନ୍ତୁ, କ୍ଷମା କରିବେ, ସନୋଜ କୁହନ୍ତୁ କି ମନ୍ମୟ ଦେ କୁହନ୍ତୁ, ଯେଉଁମାନେ ହିରୋଇନ୍ ଯିଏ ଅଛନ୍ତି, ଅନୁଭବଙ୍କର ଯିଏ ହିରୋଇନ୍ ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ସୂର୍ଯ୍ୟମୟୀ କୁହନ୍ତୁ, ଦିବ୍ୟା କୁହନ୍ତୁ, ଏମାନେ ବହୁତ ଭଲ କରିଛନ୍ତି ଏବଂ କାହାଣୀ ବି ସେତିକି ଭଲ ହେଇଛି, ଯେଉଁଥିପାଇଁ ଓଡ଼ିଆ ଦର୍ଶକମାନେ ଆଜି କର୍ମ ମୁଭିକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଏବଂ ହଲ୍ରେ ମଧ୍ୟ ହାଉସଫୁଲ୍ ହେଇ ରହୁଛି। ସକାଳଠୁ ରାତି ପର୍ଯ୍ୟନ୍ତ, ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ଯଦି ଦେଖିବା, ହଲ୍ ମଧ୍ୟ ହାଉସଫୁଲ୍ ରହୁଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇ ଫିଲ୍ମ କର୍ମ ଫିଲ୍ମ ରିଲିଜ୍ ହୋଇସାରିଛି। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ପୁନେ ଏଇସବୁ ସହରରେ ମଧ୍ୟ ଏ କର୍ମ ଫିଲ୍ମ ରିଲିଜ୍ ହୋଇସାରିଛି ଏବଂ ସେଠି ମଧ୍ୟ ହାଉସଫୁଲ୍ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଆପଣମାନେ କର୍ମ ମୁଭିର ଗୀତ ଗୁଡ଼ିକୁ ଯେତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଟ୍ରେଣ୍ଡ କରୁଛି, ଟ୍ରେଣ୍ଡିଂ କରୁଛି। ଯେମିତି କହିବା ଚିରିଂ ଚିରିଂ ଗୀତ ଗୋଟେ ଅଛି ମୁଖ୍ୟ ଆକର୍ଷଣ କହିବାକୁ ଗଲେ କର୍ମ ମୁଭିର। ଆଉ ଠିକ୍ ସେମିତି ଆପଣମାନେ ସେଇ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା କର୍ମ ଫିଲ୍ମକୁ ମଧ୍ୟ ପୂଜା ବଜାରରେ ଆପଣ ସେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତେବେ ଆମେ ଆଶା କରିବୁ ଯେ ଓଡ଼ିଆ ଫିଲ୍ମ କେବଳ କର୍ମ ନୁହେଁ, ଆଉ ଯେତିକି ବି ଆଗକୁ ଓଡ଼ିଆ ଫିଲ୍ମ ଆସିବ, ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତୁ, ସେମିତି କିଛି କାହାଣୀ ନେଇ ଦର୍ଶକଙ୍କ ସାମ୍ନାରେ ଭେଟି ଦିଅନ୍ତୁ ଓଡ଼ିଆ ଫିଲ୍ମକୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।